ସାଂସଦ ଅନୁଭବଙ୍କ ଚାଲିଛି ରାହୁ କାଳ। ଅନୁଭବ ଯେଉଁ ଡାଳ ଧରୁଛନ୍ତି, ସେ ଡାଳ ଭାଙ୍ଗି ପଡୁଛି। ପ୍ରଥମେ ପତ୍ନୀଙ୍କୁ ନେଇ ବିବାଦୀୟ ହୋଇଗଲେ ସାଂସଦ ଅନୁଭବ ମହାନ୍ତି। ପରେ ରାଜନୀତି କ୍ୟାରିୟର ଲାଗିଲା ବାଜିରେ। ଆଉ ଏବେ ହାତରୁ ଖସିଯାଇଛି ଲୋକପ୍ରିୟ ଟିଭି ଶୋ ଦାଦାଗିରି। ହଁ ଦର୍ଶକ ବନ୍ଧୁ, ଆଉ ଟିଭି ପରଦାରେ ଦେଖିବାକୁ ମିଳିବନି ଅନୁଭବଙ୍କ ଦାଦାଗିରି। ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲରେ ଦାଦାଗିରି ଶୋ କରୁଥିବା ଆମ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଏବେ ଆଉ ସେ ଶୋର ହୋଷ୍ଟ କରିବେ ନାହିଁ। ଏବେ ସେହି ଶୋର ହୋଷ୍ଟ କରିବେ ପୂର୍ବତନ ସାଂସଦ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର। ଏକ ପ୍ରକାରର କହିବାକୁ ଗଲେ ଦାଦାଗିରି ମଞ୍ଚରୁ ଅନୁଭବ ଆଉଟ୍ ଆଉ ସିଦ୍ଧାନ୍ତ ଇନ୍। କୁହାଯାଉଛି କି ବିଭିନ୍ନ ସମୟରେ ବିବାଦକୁ ଆସୁଥିବା ଆମ କେନ୍ଦ୍ରାପଡ଼ା ସାଂସଦ ଅନୁଭବଙ୍କ କାଳେ ରାହୁକାଳ ଚାଲିଛି। ପ୍ରଥମେ ପତ୍ନୀଙ୍କୁ ନିର୍ଯାତନା ଦେଇ ବିବାଦୀୟ ହୋଇଥିଲେ, ଆଉ ପରେ ରାଜନୀତି, ଆଉ ଏବେ ତାଙ୍କ କ୍ୟାରିୟର ଲାଗିଛି ବାଜିରେ। ହାତରୁ ଖସିଯାଇଛି ଟିଭି ଶୋ ଦାଦାଗିରି। ଏଠି କହି ରଖିବା ପାଇଁ ଚାହିଁବୁ କି ଯେ ପତ୍ନୀଙ୍କୁ ନିର୍ଯାତନା ଦେଇ ବିବାଦୀୟ ହୋଇପଡ଼ିବା ପରେ ଧୀରେ ଧୀରେ ଅନୁଭବଙ୍କ ଲୋକପ୍ରିୟତା କମିଥିଲା। ଆଉ ଏହା ଭିତରେ ବର୍ଷା ପ୍ରିୟଦର୍ଶିନୀ ନିଜର ଲୋକପ୍ରିୟତା ବଢ଼ାଇ ଚାଲିଥିଲେ। ଏମିତିକି ଶାସକ ଦଳ ମଧ୍ୟ ଅନୁଭବଙ୍କ ଠାରୁ ଦୂରେଇ ରହୁଥିଲା। ଦିନେ ଶାସକ ବିଜେଡି ପାଇଁ ପୋଷ୍ଟର ବୟ ପାଲଟିଥିବା ଅନୁଭବ ଧୀରେ ଧୀରେ ପୋଷ୍ଟରରୁ ଆଉଟ୍ ହୋଇଗଲେ। ଆଉ ଏହାପରେ ନିଜ ଛବି ସୁଧାରିବାକୁ ଯାଇ ଅନୁଭବ ଟିଭି ଶୋ ଜରିଆରେ ଲୋକପ୍ରିୟତା ହାସଲ କରିବାକୁ ଚେଷ୍ଟା କଲେ। ଆଉ ଏଥିରେ ଯେମିତି କାହାର ଅଭିଶାପ ପଡ଼ିଯାଇଥିଲା। ଆମେ ଏକଥା ଏଇଥିପାଇଁ କହୁଛୁ, କାରଣ ସାଂସଦ ଅନୁଭବ ମହାନ୍ତି ଯାହା କରୁଛନ୍ତି ସେଥିରେ ବିବାଦୀୟ ହୋଇ ପଡୁଛନ୍ତି। କୌଣସି ନିର୍ଦ୍ଦିଷ୍ଟ କାରଣକୁ ନେଇ ତାଙ୍କୁ ଦାଦାଗିରି ଶୋରୁ ବିଦା କରି ଦିଆଯାଇଛି। ଆଉ ଏବେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଶୋର ହୋଷ୍ଟ କରିବାର ଦାୟିତ୍ୱ ମଧ୍ୟ ଦେଇଛି ସଂସ୍ଥା। ରିପୋର୍ଟ, ଓଡ଼ିଶା ଭାସ୍କର।